ଖାଲି ୫ ଟଙ୍କାନେ ପେଟ ପୁରା ମୁଠେ ଖାଇବାର ସୁବିଧା। ଗରିବ ଦୁଃଖୀ ଲୋକ୍ କି ସହରକେ ଆସୁଥିବାର ଲୋକଟେ ଯେନ୍ତା ଭୁକେ ନାଇଁ ରହେବା, ସେଥିର୍ଲାଗି ସରକାର କରିଛନ୍ ଆହାର କେନ୍ଦ୍ର। ଲୋକ୍ ଆହାର କେନ୍ଦ୍ରକେ ଆସିକରି ଖାଲି ୫ ଟଙ୍କା ଦେଇକରି ପେଟ ପୁରା ମୁଠେ ଖାଇକରି ଯାଏସନ୍। ଶହ ଶହ ଲୋକ୍ ଏଥିର୍ ଲାଗି ଫି ଦିନ ସୁବିଧା ପାଉଛନ୍। ସମ୍ବଲପୁର ଜେଲଖାନା ଛକେ ଛକେ ଅଛେ ଗୁଟେ ଆହାର କେନ୍ଦ୍ର। ଇ ଆହାର କେନ୍ଦ୍ରନେ ଫି ଦିନ ପାଖାପାଖି ୫୦୦ ଲୋକଙ୍କର ଲାଗି ଖାଇବାର ବ୍ୟବସ୍ଥା କରାହେସି। ବାହାରେ କେନେ ଖାଇଲେ ହାତୁ ଅତି କମ୍‌ନେ ୫୦-୬୦ ଟଙ୍କା ଯେନେ ଲାଗୁଥିବାର୍ ବେଲକେ ଇନେ ଖାଲି ୫ ଟଙ୍କାନେ ପେଟ ପୁରା ମୁଠେ ଖାଉଛନ୍ ଲୋକ୍।
ହଁ, ବଢ଼ିଆ ଲାଗ୍ଲା। ଭାତଟା ଭଲ୍ ଲାଗୁଛେ, ଡାଲି ବି ଭଲ୍, ବଢ଼ିଆ ଲାଗ୍ଲା। ଘରର୍ ଭଳିଆ ଲାଗୁଛେ ଆମକୁ, ଘରେ ଯେନ୍ତା ଖାଉଥିଲୁ। ବାହାରେ ତ ଏଇ ମିଲ୍ ଦେବେ, ସେଟା ବେଶୀ ପଇସା ନଉଛନ୍, ସେନ ଭଲ୍ ବି ନାଇଁ ଦିଅନ୍ ସେଟା। ହେଥିର୍ଲାଗି ଆମେ ଏଠାନିକେ ଖାଇ ଆସିଲୁ।
ସବୁ ତ ସ୍ୱାଦିଷ୍ଟ ଖାନା ଲାଗୁଛେ, ସବୁ ବଢ଼ିଆ ଲାଗୁଛେ। ଇନ ଆଜ୍ଞା 2 ବର୍ଷ ପୁରା ଲକଡାଉନରୁ ସଟଡାଉନ୍ ତକ ଆମେ ଖାଉଛୁ ଆଜ୍ଞା, ଡେଲି ଖାଉଛୁ। ଏଟା ନବୀନ ସରକାର ଦେଇଛନ୍, ତାକର୍ ଲାଗି ଆମେ ସଂସାରରେ ଅଛୁ ଆଜ୍ଞା। ସଫାସୁତୁରା ପୁରା ସବୁ ସୁବିଧା ଅଛି ଆଜ୍ଞା।
ଇହାଦେ ଆହାର କେନ୍ଦ୍ର ମାନକର ପରିଚାଳନା ଦାୟିତ୍ୱ SHG ମାନକୁ ଯେହେତୁ ଦିଆ ହେଉଛେ, ଇ କେନ୍ଦ୍ରଟାକେ ଚଲଉଛନ୍ ଶ୍ରିୟା SHG। ସଫା ସୁତରାନୁ ନେଇକରି ଖାଇବାର ଦେବାର, ଉଠାବାର, ଥାଲି ଧୁଇବାର ସବୁ କାମ ବୁଝୁଛନ୍ ଇ SHGର ମା ମାନେ। ଇମାନେ ଫି ଦିନ ୧୦ ବଜେ ପହଞ୍ଚି ଆଏସନ୍, ୩ ବଜେ ତକ୍ କେନ୍ଦ୍ର ଖୁଲା ରହୁଛେ। ଗଲା ୨ ବର୍ଷ ହେଲାନ ଇ ଶ୍ରିୟା SHGର ମହିଳାମାନେ ଇ କାମ ପାଇଛନ୍। ଲୋକମାନେ ଆସିକରି ସୁବିଧାନେ ମୁଠେ ଖାଇକରି ଯାଉଛନ୍ ଆର୍ SHGର ମହିଳାମାନେ ବି କାମ ପାଉଛନ୍।
ଆମେ ୧୦ ଜଣ ମହିଳା ଚଳାଉଛୁ ଆହାର କେନ୍ଦ୍ର। ଆମକୁ ଆସିଲେ ଭାତ ରିସିଭ୍ କରିବାକୁ ପଡ଼ୁଛି, ତାପରେ ଝାଡ଼ୁ ମାରିବାକୁ ପଡ଼ୁଛି ବାହାର, ତାପରେ ଖାଇବା ଦିଆହେଉଛି, ବଣ୍ଟନ କରାହେଉଛି। ତାପରେ ଖାଇବା ସରିଲେ ପ୍ଲେଟ୍ ଧୁଆ ହେଉଛି ହାତେ, ତାପରେ ଝାଡ଼ୁ ମରା ହେଉଛି, ଅଇଁଠା ଉଠା ହେଉଛି, ତାପରେ ସଫାସୁତୁରା ଯେମିତି ରଖା ହୁଏ ଘରର ପରିବେଶ ସେମିତି କରାହେଉଛି। ଆଉ ଆମେ ୧୦ ବଜୁ ଆସୁଛୁ, ୧୧ ବଜେ ଖୋଲା ହେଇସି, ମାନେ ଖାଦ୍ୟ ଦିଆ ହେଇସି। ୧୦ ବଜେ ଆହାରକୁ ଆସୁଛୁ, ତାପରେ ୩ ବଜେ ଆମର ଏଇଟା ବନ୍ଦ ହେଉଛି, କାମ ସରୁଛି। ଦିନକ ଖାଉଛନ୍ ୫୦୦ ଲୋକ।
ଶ୍ରିୟା SHG ଆମେ ଏନୁ ଗ୍ରୁପ୍ କରିଛୁଁ, ଆଉ ଗ୍ରୁପ୍ରେ ଆମେ ମିଶିକିରି କାମ ମାନେ କରୁଛୁଁ। ବେଶୀ ତ ୧ରୁ ୧୨, ୧୨:୩୦ରୁ ୧, ୧:୩୦ ବଜେ ତକ୍, ତାହାରୁ କମ୍ ତେଲ୍ ଯାଏସନ୍। ଯେତେ କାମ ଥିଲେ ବି ଆମେ ଛାଡ଼ିକି ଆସୁ। ଗୋଟେ ଦାୟିତ୍ୱ ଯେହେତୁ ନେଇଛୁଁ ବେଲେ ତ ତାଙ୍କୁ ଛାଡ଼ିକି ଆସ୍ବା ଲାଗି ପଡ଼ବା ନା ଆମକୁ। ସେଟାକେ ଛାଡ଼୍ସୁଁ ଆଉ ୧୦ ବଜେ ଆସିକି ରିସିଭ୍ କରସୁଁ। ଆମେ ରିସିଭ୍ କରିସାରିଲା ପରେ ୧୧ ବଜେ, ଠିକ୍ ୧୧ ବାଜବା ଲାଗି ୫ ମିନିଟ୍ ୧୦ ମିନିଟ୍ ଥିସି, ଆମେ କାଉଣ୍ଟର ଖୋଲି ଦେସୁଁ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ସମ୍ବଲପୁରର ଜେଲଖାନା ଛକ ପାଖେ ଥିବା ଆହାର କେନ୍ଦ୍ରର ପରିଚାଳନା କରୁଛନ୍ ଶ୍ରେୟା SHGର ମହିଳାମାନେ, ମା ମାନେ। ସେମାନେ ଖାଦ୍ୟ ବାଣ୍ଟୁଛନ୍, ତାର ସାଙ୍ଗେ ସାଙ୍ଗେ ଆଉ ଯେନ୍ ସଫା କାମ ଅଛି ସେ ସବୁ ଗୁଡ଼ା ବି କରୁଛନ୍। ବାହାରୁ ଯେନ୍ମାନେ ଗାଁ ଗହଲି ନ ଆସୁଛନ୍, ସେମାନେ ଆହାର କେନ୍ଦ୍ର ଖାଇକିନା ଯାଉଛନ୍, ଯେହେତୁ ସେହି ଖାନା ଅଲଗା ଆଡ଼େ ଢାବା ମାନକେ ବି ବେଶୀ ଦାମ ନଉଛେ। ତ ମୁଖ୍ୟମନ୍ତ୍ରୀଙ୍କର ଆହାର ଯୋଜନା ସମସ୍ତଙ୍କର ପାଖକେ ପହଞ୍ଚି ପାରୁଛେ, ଗରିବ ଲୋକମାନଙ୍କର ପେଟେ ବି ଦୁଇ ମୁଠା ସେମାନେ ଖାଇ ପାରୁଛନ୍ ଆହାର ଯୋଜନା ଲାଗି। ଜୁହାର।